ଜୋରଦାର ଲଢ଼େଇ ପାଇଁ ବିଜେଡିର ପ୍ରସ୍ତୁତି। ନବୀନ ନିବାସରେ ପ୍ରସ୍ତୁତ ହେଲା ରାଜନୀତି। ଟାର୍ଗେଟରେ ପଞ୍ଚାୟତ ଓ 2029 ନିର୍ବାଚନ। ବିଜେଡିକୁ ଜବାବ ଦେଲା ସରକାରୀ ଦଳ। ରାଜସ୍ୱ ମନ୍ତ୍ରୀ କହିଲେ, କ୍ଷମତାରୁ ଯିବା ପରେ ରାତିରେ ଆଉ ନିଦ ହେଉନି। ସରକାର ଗଠନ ପରେ ତୃଣମୂଳ ସ୍ତରରେ ସଂଗଠନ ମଜବୁତ ପାଇଁ ବିଜେପି ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ସରକାରଙ୍କ ବିରୋଧରେ ବଡ଼ ଲଢ଼େଇ ପାଇଁ ସଜବାଜ ହେଉଛି ବିଜେଡି। ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି ଦଳର ବରିଷ୍ଠ ନେତା। ରାଜ୍ୟର ସାମ୍ପ୍ରତିକ ସ୍ଥିତି ଓ ସରକାରଙ୍କ ବିଫଳତାକୁ ଆଧାର କରି ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛି ବିଜେଡି। ଟାର୍ଗେଟରେ ରହିଛି ପଞ୍ଚାୟତ ନିର୍ବାଚନ ଏବଂ 2029 ସାଧାରଣ ନିର୍ବାଚନ। ସାର କଳାବଜାରୀ, ସ୍ୱାସ୍ଥ୍ୟସେବା, ମହିଳା ସୁରକ୍ଷା ଭଳି ପ୍ରସଙ୍ଗକୁ ନେଇ ପ୍ରତିବାଦ ପାଇଁ ବିଜେଡି ପ୍ରସ୍ତୁତ ହେଉଛି। ଦଳ ଅଭିଯୋଗ କରିଛି, ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଥିବା ବିଜେପି ପ୍ରତ୍ୟେକ ଦିନ ଓଡ଼ିଆ ଅସ୍ମିତାକୁ କୁଠାରଘାତ କରୁଛି। ଏଠାରେ ବିଜେପି ସରକାର ଥିଲେ ବି ଏବେ ବି ଜାରି ରହିଛି କେନ୍ଦ୍ରୀୟ ଅବହେଳା। ତେଣୁ ଆଗକୁ ଲଢ଼େଇ ଜୋରଦାର ହେବ ଏବଂ ନବୀନଙ୍କ ନେତୃତ୍ୱରେ ବିଜେଡି 2027 ପଞ୍ଚାୟତ ନିର୍ବାଚନ ଓ 2019 ସାଧାରଣ ନିର୍ବାଚନ ଲଢ଼ି ବିଜୟ ହାସଲ କରିବ।